ସରକାରଙ୍କ ସୁରକ୍ଷା ଦେବା ଚଳିବ ନାହିଁ। ହତ୍ୟାକାରୀ ହାଇଟେକ୍ ମାଲିକକୁ ସୁରକ୍ଷା ଦେବା ଚଳିବ ନାହିଁ।
20% ପୋଡ଼ି ଯାଇଥିଲେ ସେଠି ମରାମତି ମାନେ ଚିକିତ୍ସା
ଦେଖନ୍ତୁ, ୟା ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଗ୍ୟାସ୍, ଏସିର ଗ୍ୟାସ୍ ଯେଉଁଭଳି ଫାଟି, ତା ପୂର୍ବରୁ ମନୋଜ ନାୟକ ମଧ୍ୟ ଗିରଫ ହୋଇଥିଲେ। କ'ଣ ପାଇଁ, କାହା ଚାପରେ ସେ ଗିରଫ ହୋଇନାହାନ୍ତି? ସେ ବିଜେଡି ନେତା ବୋଲି ଗିରଫ ହୋଇନାହାନ୍ତି ନା କାହାର ଚାପରେ ଗିରଫ ହୋଇନାହାନ୍ତି?
ଏବେ ଆପଣଙ୍କର ଦାବି କ'ଣ ରହିଛି?
ଏବେ ଦାବି ରହୁଛି ତାଙ୍କୁ ଗିରଫ କରାଯାଉ ଏବଂ ଆମେ ସେ ନିରୀହ 3 ଜଣଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ।
ଗିରଫ କରିନା ନବୀନ ବାବୁ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ନବୀନ ବାବୁ, ତମର ମନମୁଖୀ ଶାସନ ଚଳିବ ନାହିଁ,
ଏ ରାଜ୍ୟରେ ମନ୍ତ୍ରୀ ନାହାନ୍ତି। ଏ ରାଜ୍ୟରେ ଦଳ ଚମଚାଗିରି କରିବ ସିଏ ହିଁ ରହିବ। ସେମିତି ହେଇନି।
ତମେ ଜବାବ ଦିଅ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି। ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି। ତିରୁପତି ପାଣିଗ୍ରାହୀକି ଆରେଷ୍ଟ କରିବା ଆମର ଦାବି। ଯେପରି ଭାବରେ ନିରୀହ ଲୋକମାନଙ୍କୁ ଯଦି ହତ୍ୟା କରାଯାଉଛି, ତାର ପ୍ରତିବାଦ ବିରୁଦ୍ଧରେ ଆମେ ଆସିଥିଲୁ ମନ୍ତ୍ରୀଙ୍କ ଘରକୁ। ଏଠି ଗୁଣ୍ଡା ଲଗେଇଛି। ତେଣୁ
ମଧ୍ୟ କରାଯାଉଛି, କ'ଣ କହିବେ?
ଆଜ୍ଞା?
କ'ଣ ଆରେଷ୍ଟ କରାଯାଉଛି, କ'ଣ?
ଏଠି ବିଜେଡି ସରକାରର ଗୁଣ୍ଡାଗିରି ଚାଲିଛି। ଏଠି ସାଧାରଣ ଜନତାଙ୍କର ନ୍ୟାୟ ନାହିଁ। ଏଠି ନିଆଳି ମାଟିର ଯେଉଁ ପରିବାର ଆଜି ଦୁଃଖ ଦୁର୍ଦ୍ଦଶାରେ ଅଛି, ପରିବାରକୁ ନ୍ୟାଯ୍ୟ ଅଧିକାର ମିଳୁନି, ନ୍ୟାୟ ମିଳୁନି, ତା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ। ବିଜେଡି ଶାସନ ଚଳିବ ନାହିଁ।
କ୍ଷତିପୂରଣ ନ ଦିଆଯାଏ, ତାପରେ ଆନ୍ଦୋଳନ କରିବୁ। ନବୀନ ନିବାସ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ଯାଇକି ପଚାରିବୁ ଆମେ ଯେ କ'ଣ ପାଇଁ ଏ ଜିନିଷ।
କଂଗ୍ରେସ କେଉଁ କେଉଁ ଦାବି ନେଇକି ଆଜି
ମୁଖ୍ୟ ଦାବି ଆମର ରହିଛି, ଯେଉଁଭଳି ଭାବରେ 3 ଜଣ ନିରୀହ ଜୀବନ ଗଲା, କିଏ ଦାୟୀ ରହିବ? ଏଇଟା କିଏ ଦାୟୀ ରହିବ? ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ତାଙ୍କର ମାଲିକ ତିରୁପତି ପାଣିଗ୍ରାହୀ ଆମେ ଦାୟୀ କରୁଛୁ। କ୍ଷତିପୂରଣ ଦାବି କରୁଛୁ, 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଲାଇସେନ୍ସ କ୍ୟାନସଲ କରାଯାଉ।
ଆ ପୂର୍ବରୁ କେବେ ଚେଷ୍ଟା କରିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିକି ଏ ବିଷୟରେ କିଛି ଅବଗତ କରାଇବା?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ଆମେ ଭେଟିବାକୁ ଆସିଛୁ, ଜବାବ ମାଗିବାକୁ ଆସିଛୁ। ଯଦି ଆମର ଦାବି ନ ଶୁଣାଯାଏ, ନବୀନ ନିବାସ ମଧ୍ୟ ଆଗାମୀ ଦିନରେ ଆମେ ଯିବୁ।
କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିଲୁ ଯେମିତିକି ପୋଲିସ ଫୋର୍ସ ଦ୍ୱାରା କଂଗ୍ରେସ କର୍ମୀମାନଙ୍କୁ ଆପଣମାନଙ୍କୁ ଏଠି ଅଟକାଗଲା, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ
ଆମକୁ ଏଠି ଅଟକା ଯାଇଛି। ଆମେ ଜବାବ ମାଗିବାକୁ ଯାଉଛୁ, ଆମକୁ ଅଟକା ଯାଇଛି। ଯଦି ଆଗାମୀ ଦିନରେ ଆମକୁ ଅଟକାଯାଏ ଏଠି, ଆମେ ତାପରେ ରାଜରାସ୍ତାରେ ଜୋରଦାର ଲଢ଼େଇ।
ପର୍ଯ୍ୟନ୍ତ ସରକାରଙ୍କର ମନ୍ତ୍ରୀ ଏବେ ଜଣେ
କ୍ଷତିପୂରଣ 50 ଲକ୍ଷ ଟଙ୍କା ଆମର ଦାବି। ହାଇଟେକ୍ ମାଲିକ ସହିତ ବିଜୁ ଜନତା ଦଳ ମଧୁଚନ୍ଦ୍ରିକା ଚଳିବ ନାହିଁ। ହାଇଟେକ୍ ମାଲିକ ସହିତ ବିଜୁ ଜନତା ଦଳ ମଧୁଚନ୍ଦ୍ରିକା ଚଳିବ ନାହିଁ। ଲଢ଼େଇ, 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 ଲଢ଼େଇ ହବ। ନିରଞ୍ଜନ ପୂଜାରୀ ହାୟ ହାୟ, ନିରଞ୍ଜନ ପୂଜାରୀ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ହାୟ ହାୟ। ଆମର ଦାବି, ଆମର ଦାବି, ଆମର ଦାବି। ସହିତ ବିଜେଡି ମଧୁଚନ୍ଦ୍ରିକା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଉ ପଚାରିବାକୁ ବିଶେଷ କିଛି ନାହିଁ।
ଆଜି ଯେଉଁଭଳି ଭାବରେ
ବର୍ତ୍ତମାନ ହାଇଟେକ୍ରେ ଯୋଉ ଦୁଇଟା ପରିବାରକୁ ବର୍ତ୍ତମାନ ନ୍ୟାୟ ମିଳିନାହିଁ କି ତାଙ୍କର କ୍ଷତିପୂରଣ ମଧ୍ୟ ମିଳିନାହିଁ, କ'ଣ କହିବେ ଆପଣ?
ଦେଖନ୍ତୁ, 24 ବର୍ଷ ସରକାରରେ କାହାକୁ କେବେ କେଉଁ ପରିବାରକୁ ନ୍ୟାୟ ମିଳିନାହିଁ ସରକାରରେ। ତ ବର୍ତ୍ତମାନ ଆପଣ ଆଉ ଆମେମାନେ ବି ନ୍ୟାୟକୁ ଆଶା କରିବା ଯେଉଁଟାକି ବୃଥା।
ଆମେ ଡେମନଷ୍ଟ୍ରେସନ ଏଇ ପାଇଁ କରୁଛୁ, ତିନିଟି ପରିବାର ନଷ୍ଟ ହେଇଗଲା ଆଉ ସେ ପରିବାରକୁ ନଷ୍ଟ କରିବା ଲୋକ ହେଉଛନ୍ତି ତିରୁପତି ପାଣିଗ୍ରାହୀ ଆଉ ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେ ପରିବାର ତିନୋଟି ନଷ୍ଟ ହେଇଗଲା। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହସ୍ପିଟାଲକୁ ଏ ଯେଉଁ ଟେକ୍ନିସିଆନ୍ ଜଣକ ଯାଇଥିଲେ, ଏ ଟେକ୍ନିସିଆନ୍ କ'ଣ ଏସି ନେଇକି ଯାଇଥିଲେ? ସେଠି ଏସି ଥିଲା। ସେ ଏସି ଭିତରେ ସେ ଟେକ୍ନିସିଆନ୍, ଆଉ ଜଣେ ଟେକ୍ନିସିଆନ୍ କହୁଛନ୍ତି, ଯେତିକି ମୁଁ ଏସି ଟେକ୍ନିସିଆନ୍ ନୁହେଁ, ମୁଁ ଜାଣିନି ତା ବିଷୟରେ, ଜଣେ ଟେକ୍ନିସିଆନ୍ କହୁଛନ୍ତି ଯେ ସେଠି ନାଇଟ୍ରୋଜେନ୍ ରହିବା କଥା, ଅକ୍ସିଜେନ୍ ରହିଥିଲା। ତ ଅକ୍ସିଜେନ୍ କେମିତି ରହିଲା ସେଠି? ତ ଯଦି ସେ ତିନୋଟି ଲୋକ ବଞ୍ଚିଥାନ୍ତେ, ତାହେଲେ ସେ ଆସିକି କହିଥାନ୍ତେ ଆଉ ତାପରେ ମଧ୍ୟ ବିବୃତ୍ତି ଦେଇଥାନ୍ତେ ସେମାନେ କେମିତି ଫାଟିଲା, କ'ଣ ହେଲା, କ'ଣ ନାହିଁ। ତ ସେ ତାଙ୍କୁ ମାରିଦେବା ପାଇଁ ପ୍ରାୟୋଜିତ ନାଟକ ଥିଲା, ତାଙ୍କୁ ମାରି ଦିଆଗଲା। ତାର ରିଜିନ୍ ହେଉଛି, ୟା ପୂର୍ବରୁ ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲରେ ହେଇଥିଲା, ମନୋଜ ନାୟକକୁ ଗିରଫ କରିକି ଫରୱାର୍ଡ କରାଗଲା, ସେ ବି ଆକ୍ସିଡେଣ୍ଟ ଥିଲା, ଇଏ ବି ଆକ୍ସିଡେଣ୍ଟ ଅଛି। ତ ସେ ଆକ୍ସିଡେଣ୍ଟରେ ଜଣେ ଗିରଫ ହେଉଛି, ଇଏ ଆକ୍ସିଡେଣ୍ଟରେ ଗିରଫ, ତା ମାନେ ହେଉଛି ଏଙ୍କ ମଝିରେ ବି ସେଇ ପାପ ହାତରେ ଇଏ ବି ଶଙ୍ଖ ଧରିଛନ୍ତି। ଯେଉଁମାନେ ପାପ ହାତରେ ଶଙ୍ଖ ଧରୁଛନ୍ତି, ସେମାନେ ପାପ କରୁଛନ୍ତି ଆଉ ତାଙ୍କ ପାପକୁ ଲୁଚଉଛନ୍ତି ନବୀନ ବାବୁ। ୟାର ପଛପଟେ ଜଣେ ବାବୁ ରହୁଛନ୍ତି, ଯିଏ ତାମିଲରୁ ଆସିଛନ୍ତି, ତାମିଲ ବାବୁ। ସେ ଦୁଇ ଜଣ ଯାକ ଏଠି ଯେଉଁମାନେ ପଇସା ଦେବେ, ଯେଉଁମାନେ ତାଙ୍କୁ ଫଣ୍ଡିଂ କରିବେ, ସେମାନଙ୍କୁ ସେମାନେ ସୁରକ୍ଷା ଦେବେ। କାରଣ ଆପଣ ଏବେ ମଧ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି କହିଲେ ଯେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ତଦନ୍ତ ହେବ, କିନ୍ତୁ ରୁଚିକା ମହାନ୍ତିର ମୋବାଇଲ ଆସିପାରିଲାନି ଏପର୍ଯ୍ୟନ୍ତ ହେଲାଣି। ସୁଇଜରଲ୍ୟାଣ୍ଡ ନା କୁଆଡ଼େ ଗୋଟେ ଯାଇଥିଲା, ସେଠୁ ଫେରିନି, ତାଙ୍କୁ ଠିକ୍ ପଇସା ପାଉନି, କ'ଣ ହେଉଛି ଭଗବାନ ଜାଣନ୍ତି। ମୁଁ ତ କାଲି କହୁଥିଲି ଯେ କମିଶନର ପୋଲିସ ଅଫିସର ଲାଇଟ୍ ବନ୍ଦ କରିଦିଅ, କିନ୍ତୁ ସେ ଫୋନ୍ ଟିକେ ଆଣ, ସେ ମାଆଟିକୁ ନ୍ୟାୟ ଦିଅ। ଏମାନେ ମାଆକୁ ନ୍ୟାୟ ଦିଅନ୍ତିନି। ଗୋଟେ ଲୋକ ବଞ୍ଚିଛି, ତାକୁ କହୁଛନ୍ତି ସେ ମରିଗଲା ବୋଲି, ତା ସ୍ତ୍ରୀ ସୁଇସାଇଡ୍ କରିଦେଲା କି ତାର ମାନସିକ ଭାରସାମ୍ୟ ହରାଇ ସେ ମରିଗଲା, ଏଠି ଆଉ ଗୋଟେ ଜୀବନ ମଧ୍ୟ ଚାଲିଗଲା। ସେ ତା ପାଇଁ ବି ଏଇ ସରକାର ଦାୟୀ, କାରଣ ଏ ସରକାର ଜାଣି ଶୁଣିକି ମାରୁଛି। କାଲି ଜଣେ ତାଙ୍କର ଆସିଥିଲେ ଏମଏଲଏ, ସେ ଏମଏଲଏ କହୁଛନ୍ତି ମୁଁ ଡକ୍ଟର ବୋଲି। ସେ ଡକ୍ଟର ସେଠି କ'ଣ ପାଇଁ ଯାଇଥିଲେ? ଯଦି ତମେ ଡକ୍ଟର, ତାହେଲେ ଏପର୍ଯ୍ୟନ୍ତ ହେଲାଣି କ'ଣ କରୁଥିଲ? ଆଗରୁ କାହିଁ ଯାଇଥିଲ? ଯୋଉଦିନ ଆକ୍ସିଡେଣ୍ଟ ହେଲା, ଆଜି କ'ଣ ଯାଇଥିଲ ଦେଖିବାକୁ ନା ହ୍ୱାଇଟ୍ କପଡ଼ା ପକେଇବାକୁ? ସେ ଡକ୍ଟର ଯାଇଥିଲେ, ତାଙ୍କର ଯୋଉ ଟିକେ ବାକି ରଖିଦେଇଛନ୍ତି ତାକୁ ବନ୍ଦ କରିଦେଇ ଆସିବେ, ପ୍ରମାଣ ନଷ୍ଟ କରିବା ପାଇଁ ସେ ଡକ୍ଟରଙ୍କର କାମ ଥିଲା ସେଠି।
ସିଏ କିନ୍ତୁ ଗୋଟେ କଥା କୁହନ୍ତି, ଆମକୁ ଆଇଡେଣ୍ଟିଫାଇ ଦରକାର, ଆଇଡେଣ୍ଟିଫାଇ ନ କରିକି ଲାଷ୍ଟ କେମିତି ଦେଲେ? ସେ ପରିବାର ଲୋକ ବି ଲାଷ୍ଟ ନେଇକି ତାକୁ ଶବ ସତ୍କାର ମଧ୍ୟ କରିଥିଲେ।
ଆଇଡେଣ୍ଟିଫାଇ କିଏ କରିବ? ଆଇଡେଣ୍ଟିଫାଇ ସରକାର କରିବେ, ଆଇଡେଣ୍ଟିଫାଇ ସରକାରଙ୍କ ଏଜେନ୍ସି କରିବ, ଆଇଡେଣ୍ଟିଫାଇ ଯୋଉ ଏଜେନ୍ସି ସେଠି କାମ କରୁଛି, ଯୋଉ ହସ୍ପିଟାଲ, ସେ ହସ୍ପିଟାଲ କର୍ତ୍ତୃପକ୍ଷ କରିବେ। ଏମାନେ ଆଇଡେଣ୍ଟିଫାଇ କାହିଁ କରିବେ? ଆଇଡେଣ୍ଟିଫାଇ କଲେ ତ ଜଣା ପଡ଼ିଯିବ। ଏମାନେ ଏବେ କହୁଛନ୍ତି କାଲି ସେ ଲୋକଙ୍କୁ ଡାକିକି 2.5 ଲକ୍ଷ ଟଙ୍କା ଦେବୁ, ରଫା ଦଫା କରିଦିଅ। 2.5 ଲକ୍ଷ ଟଙ୍କା ଗୋଟେ ଜୀବନର ମୂଲ୍ୟ? 2.5 ଲକ୍ଷ ଟଙ୍କା ସେ ଲୋକ ଦେଲେ ତା ଲୋକ ବଞ୍ଚିଯିବ, ସେ ତା ପରିବାର ବଞ୍ଚିଯିବ। ସେ ଗୋଟେ ମାଟି ବିକଳ ହେଇ କାନ୍ଦୁଛି, ଏମାନେ ମାଆକୁ ବି ସମ୍ମାନ ଦଉନାହାନ୍ତି।
ଆଉ ଗୋଟେ ପଟେ ଦେଖିବା ଏଇଭଳି।
ହାଇଟେକ୍ ମେଡିକାଲରେ 20ରୁ 25% ହେଲେ ପୋଡ଼ିଲେ ଚିକିତ୍ସା କରାହବ, କିନ୍ତୁ 90ରୁ 95 ଭାଗ ପୁରା ପୋଡ଼ା ହେଇଯାଇଛି। କେମିତି ସେମାନଙ୍କୁ ଚିକିତ୍ସା କରାଯିବ?
କୋର୍ଟ ସେମାନେ ଚିକିତ୍ସା କରୁନଥିଲେ। ଆପଣମାନେ ପ୍ରଥମରୁ ଆପଣଙ୍କ ମାଇଣ୍ଡକୁ କ୍ଲିୟର କରନ୍ତୁ, ସେମାନେ ଚିକିତ୍ସା କରୁନଥିଲେ, ସେମାନେ ମାରିବା ପାଇଁ ତାଙ୍କୁ ସେଠି ରଖିଥିଲେ। ଯଦି ବାହାରକୁ ପଠେଇଥାନ୍ତେ ବଞ୍ଚି ଯାଇଥାନ୍ତେ। ସେମାନେ ତାଙ୍କୁ ମାରିବା ପାଇଁ ସେଠି ରଖିଥିଲେ। ଚିକିତ୍ସା କେମିତି କରିବେ? ଯାହାର 20%ର ଭ୍ୟାଲ୍ୟୁ, ସେ 90% ଚିକିତ୍ସା କେମିତି କରିବ? ତାଙ୍କ ସେମାନେ ଚିକିତ୍ସା ଜାଣି ହିଁ ନାହାନ୍ତି।
ତେବେ ଏଇଟା ପଇସା ପାଇଁ ଗୋଟେ ଉଦ୍ଦେଶ୍ୟମୂଳକ।
ପଇସା ପାଇଁ ଉଦ୍ଦେଶ୍ୟମୂଳକ, ଟିକେଟ ପାଇଁ ଉଦ୍ଦେଶ୍ୟମୂଳକ। ସେ ତିରୁପତି ପାଣିଗ୍ରାହୀ ବିଜେଡ଼ିର ଟିକେଟ ଆଶାୟୀ, ସେ ଏରିଆରେ ଯାଇ ବୁଲିଲେଣି, ବିଜେଡ଼ିର ପତାକା ମାରିକି ବୁଲିଲେଣି, ତାଙ୍କୁ ତ ସୁରକ୍ଷା ଦେବେ ନା। ଆଉ ସେମାନେ ଏବେ ରିସେଣ୍ଟ ସେ ଆପଣ ଦେଖିଥିବେ, ସେ ତିରୁପତି ପାଣିଗ୍ରାହୀ ଜଣେ ବହୁତ ଭଦ୍ର ଲୋକ, ସେମାନେ ଏବେ ଚିଟଫଣ୍ଡ କେସ୍ରେ ବି ଭିତରେ ଯାଇଥିଲେ, କେମିତି ବାହାରିଲେ କେଜାଣି? ସେମାନେ ବାହାରେ ଯାଉଛନ୍ତି, ସବୁ ଠିକ୍ ଅଛି, ସେ ଲୋକଙ୍କ ପଇସା ଫେରିଛି ନା, ସେ କଥା ବି ସରକାର ଉଠାଉନାହାନ୍ତି।
ତେବେ ଆଉ ଗୋଟେ ପଟେ ଦେଖିବା, ଏଇଭଳି ଘଟଣାବଳୀ ଯେତେବେଳେ ଆସେ, ଛାତ୍ର କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲାଏ, କିନ୍ତୁ ଆଜି ଯାଏଁ କୌଣସି ଗୋଟେ ସମାଧାନ ବାହାରି ପାରିଲାନି।
ତେଣୁ ସମାଧାନ କରିବା ଆମ କାମ ନୁହେଁ, ଆମ କାମ ହେଉଛି ପ୍ରୋଟେଷ୍ଟ କରିବା ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଆମେ ସମାଧାନ କରିପାରିବୁ? ସମାଧାନ ସରକାରରେ ବସିଥିବ ସରକାରୀ ବାବୁମାନେ କରିବେ, ଆମେ କେମିତି ସମାଧାନ କରିବୁ? ସମାଧାନ ଯଦି ଆମେ କରିବା ପାଇଁ ଆସିବୁ, ତାହେଲେ ଆପଣମାନେ ଦେଖୁଛନ୍ତି କେତେ ବଡ଼ କେତେ କେତେ ବାଡ଼ି ଲେଖା ହେଇଛି, ଆମର ପଛଟା ଆଜ୍ଞା ପଳେଇବ ବାଡ଼େଇ ବାଡ଼େଇ। ତେଣୁ ସମାଧାନ କରିହେବନି।
ତାହେଲେ ଆପଣଙ୍କ ପ୍ରୋଟେଷ୍ଟର କିଛି ବି ଲାଭ ହେଲାନି।
ଲାଭ କ୍ଷତିର ହିସାବ ଆମେ କରୁନୁ, ସେଠି ବିଜନେସ୍ ଚାଲିଛି। ଆମେ ଗୋଟେ ନିରୀହ ଜୀବନ ଯାଇଛି, ସେ ଜୀବନ ପାଇଁ ସରକାରଙ୍କୁ ଚେତେଇବାକୁ ଆସୁଛୁ। ସରକାର ଚେଇଁକି ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ଆସୁଛୁ। ସେ ଉଠିଲେ ତ କହିବେ।
ସରକାର କ'ଣ ଚାରିଟା ଅଣ୍ଡାରେ ଚେତିଯିବେ?
24 ବର୍ଷ ହେଲାଣି ଚେତି ନାହାନ୍ତି, ଆଶା କରୁଛୁ ଚେତିବେନି। କିନ୍ତୁ ମୋତେ ଲାଗୁଛି ଯେତେବେଳେ ନିର୍ବାଚନରେ ସାଧାରଣ ଲୋକମାନଙ୍କୁ ଗୋଇଠା ମାରି ବାହାର କରିବେ, ସେତେବେଳେ ଯାଇକି ଏମାନେ ଚେତିବେ।
ସରକାର ଚାରିଟା ଅଣ୍ଡାରେ ସରକାର ଚେତିଯିବେ? ଚାରିଟା ଅଣ୍ଡାରେ ସରକାର ଚେତିଯିବେ?
କାରଣ ଏମାନେ ଗୋଟେ ଗର୍ବୀ ହେଇଗଲେଣି, ଏମାନେ ଭାବୁଛନ୍ତି ଆମ ପାଖରେ ଭୋଟ ଅଛି ତ ଆମେ ସବୁ କିଛି କରିପାରିବୁ, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି।
ତାହେଲେ ଆପଣ ଚାରିଟା ଅଣ୍ଡା ମାରିଲେ, ଚାରିଟା ଅଣ୍ଡାରେ ସରକାର ଚେତିବେ?
ସରକାର କ'ଣ ଚାରିଟା ଅଣ୍ଡାରେ?
ଚାରିଟା ଅଣ୍ଡା ସରକାର ଚେତିବେନି। ଯେତେବେଳେ ନବୀନ ବାବୁଙ୍କୁ ରାସ୍ତାରେ ବୁଲେଇ ଦିଆଯିବନି, ପାଣ୍ଡିଆନ ବାବୁଙ୍କୁ ତାମିଲନାଡୁ ପଠେଇ ଦିଆଯିବ, ସେବେ ଯାଇ ଏମାନେ ଚେତିବେ।
ଦେଖନ୍ତୁ, ଚାରି ଚାରି ଜଣ ନିରୀହ ଜୀବନର ହସ୍ପିଟାଲ ତ୍ରୁଟି ପାଇଁ, ପୋଲିସ ତ୍ରୁଟି ପାଇଁ ଜୀବନ ଗଲା। କିନ୍ତୁ ଆଜି ପୋଲିସ ସୁରକ୍ଷା ଦେବାରେ ବ୍ୟସ୍ତ ଅଛି, କାରଣ ବିଜୁ ଜନତା ଦଳର ନେତା ବୋଲି ସୁରକ୍ଷା ଦେବାରେ ବ୍ୟସ୍ତ ଅଛି। ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉନାହିଁ। ଏ ଘଟଣାକୁ ଦବାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। କାହିଁକି ସରକାର ସୁରକ୍ଷା ଦଉଛନ୍ତି ତିରୁପତି ପାଣିଗ୍ରାହୀକୁ?
ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ। ତିରୁପତି ପାଣିଗ୍ରାହୀକି କଣ ପାଇଁ ସୁରକ୍ଷା ଦିଆଯାଉଛି?
କାହିଁକି ସୁରକ୍ଷା ଦଉଛନ୍ତି? କାହିଁକି ମୃତ ପରିବାରକୁ କ୍ଷତିପୂରଣ ଦେଉନାହାନ୍ତି?
ତା ଦେହରେ ସରକାର ଆଉ ତିରୁପତି ପାଣିଗ୍ରାହୀ ଭିତରେ ସମ୍ପର୍କ ବିଜୁ ଜନତା ଦଳର
କାହିଁକି ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯାଉନାହିଁ? ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବିଭିନ୍ନ ଅଭିଯୋଗ ବିଭିନ୍ନ ଘଟଣା ଘଟିଛି ହାଇଟେକ୍ କଲେଜ।
ତେଣୁ ଏବଂ ଗରିବ ନିରୀହ ରୋଗୀମାନଙ୍କୁ ସେଠି
କଣ ପାଇଁ ସୁରକ୍ଷା ଦଉନି ରାଜ୍ୟ ସରକାର?
କରାଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ